ମଦରେ ଚାଲିଏ ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ ସାଧୁ ସନ୍ଥ ଯାରେ ଧ୍ୟାଇ।
ଜୟ ଶ୍ରୀରାମ।
ରାମ କରନ୍ତି ଭାଇ ସେ ଗୋପାଳ ଭୁବନେଶ୍ୱର ସେ ଯେ କାଳ ସେ କାଳ ପରମ ବ୍ରହ୍ମ ନାମୟ ଭଗବାନ ବ୍ୟାପକ ଚିତ ଶ୍ରୀ ଅନ୍ତହୀନ ଗୋବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ କୃପା ସିନ୍ଧୁ ପ୍ରଭୁ ସେ ଜନ ରୂପଧାରୀ ଜନରଞ୍ଜନ ସେ ପ୍ରଭୁ କଳ ଦଳ ଗଞ୍ଜା ବେଦ ଧର୍ମ ରକ୍ଷକ ସେ ସ୍ମରଣ ରଞ୍ଜା ବୈର ତେଜି ପଦେ ତାଙ୍କ ଶିର କାରଣାଥ ପ୍ରଣତ ଦୁଃଖ ହର ଦଶରଥ ସୁତ ବୈଦେହୀ ସମର୍ପିନାଥ କେଉଁ ପ୍ରଭୁ କରେ ଭଜ କାରଣ ସ୍ନେହୀ ଶ୍ରୀରାମ ପୟରେ। ବିଶ୍ୱଦ୍ରୋହ କରି ପାପ ବସି ଶିରିଦାର ତାକୁ ମଧ୍ୟସ୍ଥ ସେ ସମ୍ଭାଳନ୍ତି ବୀର। ମନି ନିଜ ପ୍ରଭୁଙ୍କ ଏ ପ୍ରକଟ ଶରୀର ଯାର ନାମ ନେଲେ ତିନି ତାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି, ବାର ବାର ପଦେ ପଡ଼ି ମୁଁ କହୁଛି, ହୀନା କର ଦୋଷ ଶୀଳ ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁର ଝୁର, ମଧୁର ମଧୁର ମୋହନ ମୁରଲୀ ଅଧୀର ଶୁଣ ଶୁଣ, ହାୟ ହାୟ ରେ ଅଧୀର ଶୁଣ ଶୁଣ।
ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ, ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଦିଲେ ପଠାଇ। ଏହି ଅବସରେ ତୁମ ସମକ୍ଷରେ କହିଲି ସେ କଥା ଭାଇ, କହିଲି ସେ କଥା ଭାଇ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁର ଝୁର, ମଧୁର ମଧୁର ମୋହନ ମୁରଲୀ ଅଧୀର ଶୁଣ ଶୁଣ, ହାୟ ହାୟ ରେ ଅଧୀର ଶୁଣ ଶୁଣ, ହାୟ ହାୟ ରେ ଅଧୀର ଶୁଣ ଶୁଣ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚନ୍ଦ୍ର ପଣ୍ଡିତ ବିଭୀଷଣ କଥା ଶୁଣି ମନିଲା ତା ହିତ। କହିଲା, ହେ ନୃପତମ ଭ୍ରାତା ନୀତି ଯା କହିଲି ବିଭୀଷଣ ମନେ ଘେନା କର। କହ ରାବଣ ତୁମ୍ଭେ ଦୁଇ ସଖା ମିଶି ପରିଯିବ ଡାକା ମୋ ବ୍ରତେ ଆସି। କି ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଭ୍ରାତା ହୀନ ହେ ବିଭୀଷଣ କହେ ଦୋଷ ଶିର ମୋର ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତି ରୂପ ଜୟ ଅପାର ବିପତ୍ତି। ତୁମ୍ଭକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ, ହିତକୁ ଅହିତ। ହିତ କହିଲେ ଅହିତ ମଣୁଛ ଗୋସାଇ, ଶତ୍ରୁ ଧରି ପ୍ରୀତି ଲୁଣମତି ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ଶୁଣ ସୀତା, ତାରେ ପ୍ରୀତି ଛୟ କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମତ ରୀତି ମିଶ୍ରବାଣୀ ସାଧୁ ସମର୍ପିତ ଯାହା ବିଭୀଷଣ ବାଣୀ। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ କହିଲା, ଆରେ ଖଳ ତୋର ଆସନ୍ନ ନିଧନ। ମୋର ବଳେ ଜୀବ ଯେଟୁ ରହିଛୁ ପାମର। ମୋର ଶତ୍ରୁ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ, କେ ଅଛି ଜଗତେ ଯାରେ ନ ଜିଣିଛି ମୋର ବଳେ ନିଜ ହାତେ। ମୋର ପରେ ରହି କରୁ କପି ଗଣେ ପ୍ରୀତି। ଯାହ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର। ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ମା ସାଧୁର ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାଇଲ ଯା ଭଲ କଲ ଭଜବାରେ ହରି। ଏତେ କହେ ମନ୍ତ୍ରୀ ଗୁଣେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ, ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପଦେ, ପଶ୍ଚାତେ ନ ଦେବ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ। ସେହି ଦିନ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ବା ସାଧୁ, ଶୁଣ ବା ସାଧୁ, ମନ ଯହିଁ ହୁଏ ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ।
ନିଶ କର ହେ ମତେ ବିଶ୍ୱ ବିହାରୀ, ନିଶ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଶ୍ୱ ବିହାରୀ। ଅଳ୍ପ ଚାହିଁଲେ ଅନେକ ପାଇଲେ, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଓ ଅଳ୍ପ ଚାହିଁଲେ ଅନେକ ପାଇଲେ, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାରେ, ଜୀବନଟା ଲାଗିଲାରେ ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶ କର ହେ ମତେ ବିଶ୍ୱ ବିହାରୀ।
ଯେଦିନ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ଫୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହସେ ଚଳେ, ବିଭୀଷଣ ହସେ ଚଳେ, ସୀତା।
ଏତିକି ବୁଝିବା ମୋର ହେଇଗଲା ଡେରି। ବିଷ କର ହେ ମତେ ବିଷ ବିହାରୀ, ବିଷ କର ହେ ମତେ ବିଷ ବିହାରୀ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦଳ ଭକ୍ତ ସୁକର କୋମଳ, ଯେ ପଦ ପରଶି ବିସ୍ତାରିଲା ମିଶି ନାରୀ, ଦଣ୍ଡବତ କଲା ପବିତ୍ର ଯଶିରୀ, ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ, ହରଭୁଦଶରେ ପଦ୍ମ ସବୁଜି ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଠାଉରି ମନ, ଯେଉଁ ଚରଣର କଠାଉରି ମନ, ସମର୍ପି ଦେଲେ ଭରତ, ସମର୍ପି ଦେଲେ ଭରତ। ହେ ମନୟରେ ଦେଖିବି ସେ ପାଦ, ହେ ମନୟରେ ଦେଖିବି ସେ ପାଦ, ପରମ ଭାଗବତ ପରମ ଭାଗବତ, ପରମ ଭାଗବତ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ତୋତେ ପଡ଼ିଥାଉ, ମୋ ଜୀବନ ପଛେ ତୋତେ ପଡ଼ିଥାଉ, ଜଗତ ଉଦ୍ଧାର ହେ ମହାବାହୁ, ଜଗତ ଉଦ୍ଧାର ହେ, ଜଗତ ଉଦ୍ଧାର ହେ, ଜଗତ ଉଦ୍ଧାର ହେ।
ଏନ୍ଧେ କରି କରି ମନେ ସପ୍ରେମ ବିଚାର, ଯାଇ ପ୍ରବେଶିଲା ମୋହ ଦଧିଥିରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପେଶିଛି ରାବଣ। ତାକୁ ଦେଖି କପିଗଣେ ସୁଗ୍ରୀବର ପାଶ, ଯାଇ ତା ଛାମୁରେ ଜଣା କଲେ ଏ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲନେ ଆସିବ ଛାମୁର। ପଚାରନ୍ତି ରଘୁନାଥ ସୁଖ କି ହୋଇବ? ଉତ୍ତରେ ସୁଗ୍ରୀବ, ଶୁଣ ଦୟାଳ ରାଘବ, ନିଶାଚର ସିନ୍ଧୁ ତାର ମାୟା ନୁହେଁ ଜାଣି, କାମ ରୂପୀ କି କାରଣେ ଆସେ ଦୈତ୍ୟ ପୁଣି, ସନ୍ଦେହ ଭେଦ ବୁଝି ସଇ, ବାନ୍ଧି ରଖିବା ତାହାକୁ ମରେ ମୋ ପଞ୍ଚୟ। କହନ୍ତି ଶ୍ରୀରାମ ସଖା କହିଲା ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ, ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାବି, କପି ସେ ପାମର ତା ମୁଖ ଚାହିଁଲେ ସୁମନୁଏ କହେ କବି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଇନେ ଯେତିକି ବି ମା ବାପା ମାନେ ଅଛନ୍, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଅଛି, ଆପଣମାନେ ଟିକେ ଜାଗାରେ ପ୍ରେମ ସେ ଠିଆ ହେଇଯିବେ ଆର୍ ହରି କୀର୍ତ୍ତନ କର୍ମା। ସବୁବେଳେ ବସି ରହିଲେ ଭଲ ନାହିଁ। ଯେହେତୁ ହରି ନାମ ଚାଲିଛି, ଆମେ ଟିକେ ଠିଆ ହେଇକି ହାତ ଟେକବାରେ ଆମର ଅସୁବିଧା କାଣା?
ଗୋଡ଼ ହାତ ଛାଟଲେ ଭଲ ଲାଗବା।
ବୋଲେ ଭକ୍ତ ବତ୍ସଳ ଭଗବାନ।